ଯେତେ ଜୋର ଆଇଲା, ପେଟ ଅଛି ନା ଫାଟି ଯାଇଛି ନା ପଲିଷ୍ଟରଟା?
ଆଚ୍ଛା ଆଚ୍ଛା, ବାପା ଡାକୁଛନ୍ତି, ଆଛ।
ବାବା ଡାକୁଛନ୍ତି? ମୁଁ କେତେ ଡାକିଛନ୍ତି? ଆଁ?
ତମେ ତ ଖୋଜୁଥିଲ।
ଯୋଡ଼ି ବଢିଆ ଯୋଡ଼ି ହେଇଛ ତମେ ଆଉ। ଆଁ?
ନା ତଳେ ଚଢି ଅଛି।
ମାଗୁଣା ପଡ଼ିଯିବ ରେ, କି ଦୁର୍ଗନ୍ଧରେ! ତତେ ହଜାର ଥର କହିଛି ନା, ଏତେ ପ୍ରକାର ତେଲ ମସଲା ରୋଷେଇ କରି ତା ଖାଇବାକୁ ଦେନା, ତାର ହଜମ ହଉନି। ତୁ କଣ ଖାଇ ଦେଇଥିଲୁ ବେ?
ବିରି ପିଠା।
ମତେ ତ ଲାଗୁଛି ମଲା ମୂଷା ଖାଇଲା ଭଳିଆ। କି ଦୁର୍ଗନ୍ଧରେ ବାବାରେ!
ବାପା, କାଇଁ କୋଉଠି ଗନ୍ଧ? ତମେ ଗନ୍ଧ ନାହିଁ।
ନାକ ପୁରେଇ।
ସୁଙ୍ଗୁ ସମାଜ ଧୂପ ଭଳିଆ ବାସୁଥବ।
ତମେ ପାଲୁଛ ବାପା, ବିଲକୁଲ ଗନ୍ଧ ନାହିଁ।
ନା, ଖାଲି ପାଲୁଛି, ତାହେଲେ ଗନ୍ଧ ନାହିଁ। ତତେ କେମିତି ଗନ୍ଧେଇବ? ତୁ ଲଭ ମ୍ୟାରେଜ କରୁଛୁ ନା?
ଭୁଲ ଭୁଲ ଭୁଲ। କହିଲା, ମାନନୀୟ ଶ୍ୱଶୁରେ, ଓ ମାନନୀୟ ଶ୍ୱଶୁରେ, ହେ ଶ୍ୱଶୁରଜୀ, ମୁଁ ଆପଣଙ୍କୁ ବାରମ୍ବାର କହିଛି, ଆପଣ ଜଣେ ଓଡ଼ିଆ ଲୋକ, ଓଡ଼ିଆ ଲୋକ ହେଇ ଶୁଦ୍ଧ ଓଡ଼ିଆରେ କଥାବାର୍ତ୍ତା କର, ମଝିରେ ମଝିରେ ଇଂରାଜୀ ଜମା କେଚ ନାହିଁ। ହେଲେ ଆପଣ ମୋ କଥା ଶୁଣୁନାହାନ୍ତି। ଓଡ଼ିଆ ଲୋକ ହେଇ ଆପଣ ବାରମ୍ବାର ଇଂରାଜୀ ଶବ୍ଦ ବ୍ୟବହାର କରୁଛନ୍ତି। ଆପଣ ଭୁଲି ଯାଉଛନ୍ତି ମୁଁ ହେଉଛି ଓଡ଼ିଆ ସାହିତ୍ୟର ରକ୍ଷା କବଚ। ମୋ ଆଗରେ ଯିଏ ଶୁଦ୍ଧ ଓଡ଼ିଆ ଲୋକ ହୋଇ ଶୁଦ୍ଧ ଓଡ଼ିଆରେ କଥାବାର୍ତ୍ତା କରି ନ ପାରିବ, ତାକୁ ଚପଲ ଖୋଲିବି ଛେକିବି।
ବାପା, ମୋ ସ୍ୱାମୀ ପରା ଓଲିଆ ଲେକ୍ଚର ଥିଲେ।
ଲେକ୍ଚର ଥିଲେ, ଏବେ ନାହାନ୍ତି।
ଆଉ କଣ ଗାଧେଇ ଯାଇଛନ୍ତି?
ଏଇ ଏଟା ଯୋଉ କଲେଜରେ ପାଠ ପଢଉଥିଲା, ସେଠିକି ମଣିଷ ଛୁଆ କେହି ପଢିବାକୁ ଆସୁନଥିଲେ।
ଆଉ କିଏ?
ସେଇ ଛୁଆ, ମେଣ୍ଢା ଛୁଆ, ଘୁଷୁରି ଛୁଆ।
ବାପା, ମୋ ସ୍ୱାମୀକି ତମେ ସେମିତି କଥା କହିପାରିବନି। ମୋ ସ୍ୱାମୀ ପୁଲା ଏକ ନମ୍ବର।
ଏକ ନମ୍ବର?
ହଁ।
ଏକ ନମ୍ବର, ଚାକିରି ଚାଲିଗଲା କାହିଁକି?
ପ୍ରାଇଭେଟ କଲେଜ ତ ଦରମା ମିଳିଲାନି, ଚାକିରି ଛାଡ଼ିଦେଲେ ଆଉ।
ହଁ, ଦରମା ମିଳି ତତେ ବୁଝେଇ ଦେଇଛି ଆଉ, ଦରମା ମିଳିଲାନି, ଛାଡ଼ିଦେନି ଆଉ।
ଆଉ କଣ କି?
ଏଟା ପରା କେଳେଙ୍କାରୀ କରିଛି।
କଣ କେଲେଙ୍କାରୀ କରିଛ?
ସେ କଲେଜର, ତୁ ବୁଝିଲୁ କି?
ହଁ।
ଯୋଉ ଲେଡି ପିଅନ ଥିଲା, ତାକୁ ଡାକିକି ତାକୁ ରେପ୍ କରିଦେଲା।
ଶ୍ୱଶୁରଜୀ, ଶ୍ୱଶୁରଜୀ, ଚପଲ ପାହାର ଖାଇବା ସମୟ ଏବେ ଆଗତ ପ୍ରାୟ। ଆପଣ କହିପାରିଥାନ୍ତେ, ଆପଣଙ୍କ ଖ୍ୟାତ ସମ୍ପନ୍ନ ଗୁଣବନ୍ତ ଜ୍ଞାନେନ୍ଦ୍ର ପୁଙ୍ଗବ ଶିକ୍ଷାବିତ୍ ଉଚ୍ଚ ଶିକ୍ଷିତ ଜ୍ୱାଇଁ କଲେଜ ଅଧ୍ୟାପନାରେ ଅବହେଳା କରି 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 ଅବହେଳା କରି କରି ମହିଳା ପିଅନକୁ ବଳାତ୍କାର କରିଥିବାରୁ ଚାକିରି ଚାଲିଗଲା।
ହେଇ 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 ବା, ତମେ ସତରେ ସେ ଲେଡିଜ ପିଅନକୁ ରେପ କରିଛ?
ମାରିକି ତ ଓରାଇଟା ବାହାର କରିଦେବି।
ଏ କଣ ପାଇଁ ବା?
ଏବେ ବାପା ଭଳିଆ ଇଂରାଜୀ କହିଛନ୍ତି ତ।
ଭଲ ହେଲା।
ତମେ କାହିଁ କହିଲ? ଆମେ ହେଲୁ ଓଡ଼ିଆ, ଆମ ଭାଷା ବଢିଆ, ଆମ ଦିଅଁ ବଢିଆ, ଆମେ ବଢିଆ, ଆମେ ହେଲୁ ଓଡ଼ିଆ। ଛାତିରେ ହାତ ବାଡ଼େଇ କହିବା। କହିଲା, ଏଠି 12 ମାସରେ 13 ପରବ, ଲାଗଇ ସବୁ ନୂଆ, ଧାନ ବିଲରେ ସୁନା ଫସଲ, ଆକି ମନ ଛୁଆଁ, ଚିତଉ ଚକୁଳି ଆରିସା ପିଠା, ଗଛରେ କୋଇଲି ଗାଏ କବିତା, ଏଠି ବାସି ପଖାଳ ବି ଲାଗେ ବଢିଆ। ଗରବେ କହିବି ଏତିକି, ମୁଁ ଓଡ଼ିଆ, ଆମ ଭାଷା ବଢିଆ, ଆମ ଠାକୁର ତାଚାଉଁ ବଢିଆ। ଯଦି ଆମେ ଓଡ଼ିଆ ଭାଷାକୁ ବଞ୍ଚେଇ ନ ରଖିବା, ଆମ ପୂର୍ବପିଢ଼ି ଓଡ଼ିଶାଟାକୁ ଇଂଲଣ୍ଡ କରିଦେବେ।
ହଉ, ସେମାନେ ଇଂଲଣ୍ଡ କରନ୍ତୁ କି ଅଷ୍ଟ୍ରେଲିଆ କରନ୍ତୁ, ତମେ କାଇ ପକଉଥିଲ, ଭୋକ ହଉଥିଲା ବା। ଶୋଇକି ଉଠିଛ, ଭୋକ ହଉଥିବ। ଆଚ୍ଛା।
ନା, ମୁଁ ଗିଳି।
ହାଇ, ହାଇ। ଯେତିକି ଆଗେଇଲୁ ସେତିକି ପଛା। ଖାଇବ, କାମ ଧନ୍ଦା କିଛି ନାହିଁ, ଖାଲି ଖାଇଲା, ବୁଲିଲା, ଶୋଇଲା। ଏଇ କାମ କରିବ ତ ତା ଖାଇବା ଅଛି, ନହେଲେ ଖାଇବା ବନ୍ଦ।
ମାନନୀୟ ଶ୍ୱଶୁରେ, ମାନନୀୟ।
ମୁଁ ଆପଣଙ୍କର ଜ୍ଞାନେନ୍ଦ୍ର ପୁଙ୍ଗବ ଜ୍ୱାଇଁ, ମୁଁ ପୁଣି କାମ କରିବି? କି କାମ କରିବି?
ମତେ ମାନ୍ୟ ଦେବା ଅପେକ୍ଷା କାମ କର, ଖା।
ହଁ, କୁହନ୍ତୁ କାମ।
କଣ?
ହଁ।
ମୋର ଗୋଟେ what not ଦୋକାନ ଅଛି।
ତମ ଗୋଡ଼ତଳେ ପଡୁଛି, ଆଉ ଇଂରାଜୀ କୁହ ନା। ମୁଁ ବାରମ୍ବାର ମନା କରୁଛି, ଆପଣ ଓଡ଼ିଆ ଲୋକ, ଓଡ଼ିଆରେ କଥାବାର୍ତ୍ତା କରୁନା, ମଝିରେ ମଝିରେ ଇଂରାଜୀ କାହିଁକି କେଞ୍ଚୁଛ?
ବେ, ମୋ ଦୋକାନ ନା ସେଇଆ, ମୁଁ କଣ କହିବି?
ଓଡ଼ିଆ କରିଦିଅ ଦୋକାନ ନା।
ଶୁଣ ଶୁଣୁ, ସେ କେତେବେଳେ ଓଡ଼ିଆ କରି, ବର୍ତ୍ତମାନ ସେ ନାଁ ଚେଞ୍ଜ କରିହେବନି। ସେ ଦୋକାନରେ ସବୁ ମିଳେ।
କଣ ମିଳେ?
କପଡ଼ା ଠାରୁ, ଷ୍ଟେସନାରୀ ପାଖରୁ, ପରିବା ପାଖରୁ ସବୁ ଯାହା ଖୋଜିବୁ।
ପରିବା ମିଳେ?
ଶୁଣ, ପରିବା ଦୋକାନରେ ଯୋଉ ଛୁଆଟା ରୁହେ, ସେ 7-8 ଦିନ ହେଲା ଆସୁନାହିଁ। ସେ ଇଏ ଛୁଆ ଇଏ କାମ ଛାଡ଼ିଦେଇ ଯାଇକି ପରିବା ବିକୁଛନ୍ତି। ତୁ ଗୋଟେ କାମ କର, ସେ ଜାଗାରେ ଯାଇକି ତୁ କାଲି ଠାରୁ ଦଣ୍ଡି ଟେକ୍।
ନାଇଁ ବାପା, ମୋ
ମୋ ପୁଅର ମ୍ୟାରେଜ ସରିଯାଇଛି।
ଶ୍ୱଶୁର, ଆପଣଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି, ଆପଣ ଜଣେ ଓଡ଼ିଆ ଲୋକ, ଶୁଦ୍ଧ ଓଡ଼ିଆରେ କଥାବାର୍ତ୍ତା କର, ନହେଲେ ମୁଁ ଚପଲ ଖୋଲିବି, ସେକିବି।
ଖାଲି ଗୋଟେ ପାଇଛୁ, ଚପଲ ଖୋଲିବୁ ସେକିବୁ। ସେ ଚପଲ ବା ମୋରି ପଇସାରେ ପିନ୍ଧିଛୁ। ଆବେ ଶୁଣୁ, ମାନେ ଇଂରେଜ ସରକାର, ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଥିଲା ବେପାର କରିବା ପାଇଁ ଭାରତକୁ। 200 ବର୍ଷ ଶାସନ କରିକି ଭାରତକୁ ଗଲା। ଆବେ ସେ ଗଲା ନାହିଁ, ନାଜୁଟା ଛାଡ଼ିଦେଇକି ଗଲା। ସେ ନାଜୁକୁ ଆମେ ସମସ୍ତେ ଧରିଛନ୍ତି। ଆବେ ଛୋଟ ଛୋଟ କଥା, ଓଡ଼ିଆ ଶବ୍ଦ ଆମେ ଜାଣିନାହାନ୍ତି, ସେଠି ଇଂଲିଶରେ ଚାଲିଛି। ଓଡ଼ିଆ କହିବାକୁ ହେଲେ ଫେର ଚିନ୍ତା କରିବାକୁ ପଡ଼ିବ କ'ଣ ସେ ଓଡ଼ିଆରେ। ହଁ, ମୋ ପୁଅର ବାହାଘର ସରିଯାଇଛି।
ବହୁତ ଆନନ୍ଦ, ଖୁସି ଲାଗିଲା। ବାହାଘର ତ ପୁଅର ସରିଗଲା, ଆଉ ଭୋଜି କେବେ ହବ? ମୁଁ ଜ୍ୱାଇଁ ବରଣୀ କେବେ ହେବି?
ମଲା ପରେ ହବ।
କଣ ମୁଁ ମରିବି? କଣ ମୋ ମୁର୍ଦାର ହବ?
ଏ ନା ରେ, ମୁଁ କହିଲି ଯୋଉଦିନ ଭୋଜି ହବ ସେଇଦିନ ତୁ ଜୋଇ ବରଣୀ ହେଇଯିବୁ।
ଆଚ୍ଛା ଶ୍ୱଶୁର ବାପା, ଭୋଜି କଣ କଣ କରିବେ?
ସମସ୍ତେ ଯାକ ଆମର ସେଇଆ ହବ, ନହେଲେ ଆଉ ଗୋଟେ ଦିଟା ଏକ୍ସଟ୍ରା ଲାଗିବ। ଇଏ ତ ମଟନ ଚିକେନ ଏଇଟା ଇଏ।
ମୁଁ ବାରମ୍ବାର କହୁଛି, ଆପଣ ଜଣେ ଓଡ଼ିଆ ଲୋକ ହେଇକି ଓଡ଼ିଆରେ କୁହନ୍ତୁ, ଫେରେ ଇଂରାଜୀ ଶବ୍ଦ, ଚପଲ ଖୋଲିବି ସେକିବି।
ଏ ଚପଲ ମୋରି ପଇସାରେ। ଇଏ ଖାସି ମାଂସ, କୁକୁଡ଼ା ମାଂସ, ମାଛ, ଚିଙ୍ଗୁଡ଼ି, ପନିଆରି, ଛତୁ।
ତାପରେ? ତାପରେ? ହଁ, ତାପରେ? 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 ଛତୁ, ତାପରେ?
3X rum.
ହଁ, 3X rum.
McDowell number 1।
ଏଇ ମ୍ୟାକଡୋନେଲ ନମ୍ବର 1।
ସାମ୍ପେନ୍।
ବଢିଆ ମଦ ସାମ୍ପେନ୍।
ମାନେ black dog.
Black dog.
Royal Stag.
Royal Stag.
Bacardi lemon.
Bacardi lemon ବଢିଆ। ନା, ସିଏ ଚାଲିବନି।
ଆଗେ ଦେ, ତୋ ଜୋତା କାହିଁ ଖୋଲିବୁ? ମୋ ଜୋତା ଦେବି ଦେ। ଏଇ ଯୋଉ ନାଁ ଗୁଡାକ କହିଲୁ କଣ ଓଡ଼ିଆ? ଓଡ଼ିଆ ନା ବେ? ଓଡ଼ିଆରେ ମୁଁ କୁମ୍ଭକ କଣ ରକ୍ଷା କବଚ, ଓଡ଼ିଆ ଛଡା ଇଂଲିଶ କହିନି। କିଏ ଇଂଲିଶ କହିବ ତାକୁ ଜୋତା କାଢିକି ପିଟିବି। ପିଟିଅ, ପିଟିଅ। ତ ମୋର ତ ନାଁ ଶୁଣିକିରି ସବୁ ଗୁଡା କହିଦଉଛି ବାଉଳାରେ ସବୁ।
ମୋର ଭୁଲ ହେଇଛି। ଆପଣ ତ ଏତେ ଭୋଜି କରିବେ, ମୁଁ ଦିଟା ତିନିଟା ଆଇଟମ କହୁଛି, କରନ୍ତୁ।
ଆମର ତ ବଫେ ସିଷ୍ଟମ ହବ।
ଏ ଘର ଯିବା ବୋଲିକି ପର ହଉଛନ୍ତି।
ନା ନା, ସେ କଥା ନୁହେଁ। ତୋର କଣ ଏକ୍ସଟ୍ରା? ଯାହା ତ ସବୁ ହବାର ଥିବ ହବ, ତୋର କଣ ଏକ୍ସଟ୍ରା କଣ?
ଟିକେ ଭିନ୍ନ ଧରଣର।
ହଉ, କହୁନୁ।
ଭିନ୍ନ ସ୍ୱାଦ।
ଦେଖିବା, କହ।
ଛତୁ 36, ଟମାଟର ସଲସଲାସ, କଲରା କାଣ୍ଡଲାସ।
ଇଏ ପନିର ବାଲା ଯିଏ ଆସିବେ ନାହିଁ, ଇଏ କଣ ଆମର ବଫେଇ ବାଲା ଯିଏ ଆସିବେ, ସେମାନେ ଯାହା ରୋଷେଇ କରିଥିବେ, ତୁ ଏକ୍ସଟ୍ରା ପୂଜାରୀ ଡାକିବ ନା ସେମାନେ କରିବେ?
ନା, ମୁଁ ଡକେଇବି।
କୋଉଠି ଡକେଇବୁ?
ମେଘ ଗୁରୁ।
ସେଠି ଅଛନ୍ତି ସ୍ୱତନ୍ତ୍ର ଏଇ ସବୁ କଲା ଭଳିଆ 36।
ଛତୁ 36।
ଟମାଟୋ
ସଲସଲାସ।
କଲରା
କାଣ୍ଡଲାସ।
ହଉ ହଉ, ହବ। ଶୁଣୁ, ଇଏ ଆମର ଅବଢ଼ା ଯାଇଛି ଗାଁ ଭିତରକୁ 7 ଜଣ ସଧବା ସ୍ତ୍ରୀ ଲୋକଙ୍କୁ ଡାକିବା ପାଇଁ। 7ରୁ ଯଦି 6 ହେଇଯାଏ, ତୁ ଗୋଟେ ଶାଢ଼ୀ ପିନ୍ଧିଦେବୁ।
କଣ ମୁଁ କିନ୍ନର?
ଆବେ ସେତିକି ନୁହେଁ, ଠାକୁର ଘରେ ପଶିକିରି, ବୁଝିଲୁ, ଧୁଆ ପିନ୍ଧିକି ଯାଇକି ବସିକିରି ଶଙ୍ଖଟା ଆଣିକି ଶଙ୍ଖ ଫୁଙ୍କିବୁ।
ହଁ, ମୁଁ ଶକୁଆ।
ଖାଲି ସେତିକି ନୁହେଁ, ଆବେ ଶୁଣୁ, ବନ୍ଦାପନା ଥାଳି ତତେ ଠିକ କରିବାକୁ ପଡିବ।
ସେ କଥା କଣ ରହିବ ମୁଁ ଜାଣିନି।
ଶୁଣୁ, ମୁଁ ତତେ କହିଦଉଛି। ଦୁବ, ଅରୁଆ ଚାଉଳ, ବରକୋଳି ପତ୍ର, ଆମ୍ବ ଡାଳୁଆ, ସିନ୍ଦୁର, ଚନ୍ଦନ, ଦୀପ, ଘିଅ, ସଳିତା ଇତ୍ୟାଦି ଇତ୍ୟାଦି।
ଅଦା ଶୁଣ୍ଠି ରହିବନି?
ରହବେ, ଅଦା ଶୁଣ୍ଠି ସେଥିରେ କଣ କିଏ ଆଇଲା କୋଉ ଗାଡ଼ି?
ଶ୍ୱଶୁର, ଗାଡି ଆସିଗଲା ବୋଧେ। ଶଳା ଭାଇ ଶଳା ଭାଉଜ ନେଇକି ଆସୁଛନ୍ତି।
ଶୀଘ୍ର ଠାକୁର ଯା।
ଠାକୁର ନା, ମୁଁ ଆକୁ ପିନ୍ଧିକି ଝାଡ଼ା ଯାଇପାରିବି।
ଏତେ ତ ଅଲକ୍ଷଣା ତାକୁ କାଢି କାଢି ପକେଇକି ଗୋଟେ ଧୁଆ ପିନ୍ଧିକିରି ଠାକୁର ଯାଇକି ସକାଳେ ଆଗେ ଶୀଘ୍ର।
ହଁ, ଶଳା ଭାଇ, ଶଳା ଭାଉଜ ଆସିଗଲେ।
ଯା, ଯା, ଯା। ଲୋକମାନେ କୋବି କାହିଁ ଖାଇବେ ମେଡିକାଲ ନ ଯାଇକି? ଗର୍ଭ ନିରୋଧ ଟିକେ ସେଇଗୁଡ଼ାକ ବହୁତ ଚିନ୍ତାଧାରା ତୋର। ସେ କାମ ପାରିବନି?
ନା।
ତାହେଲେ ଆଉ ଗୋଟେ କାମ କରୁ।
ହଁ।
କାଲି ଭୋର 5ଟାରୁ ଉଠିକି ମୋ ଗାଈ ଗୁହାଳ ସଫା କରୁ।
ବାପା!
ରହିଲେ କୁହନ୍ତୁ ଶ୍ୱଶୁରଜୀ, ଆଉ କି କାମ କରିପାରେ?
ଗାଈ ଖାଇବାକୁ ଦବୁ।
ତାପରେ?
ଗାଈ ଦୁହିଁବୁ।
ତାପରେ?
ଗାଈକି ଗାଧେଇ ଦବୁ।
ବାପା, ମତେ କାଇଁ ମାରୁଛ?
ମାଲିକ ତ ତାଣ୍ଡ ଛିଣ୍ଡେଇ ଦେବି ସେଇଟା। ତାପରେ?
ତାପରେ ମୋ ଫୁଲ ଗଛ ମାନଙ୍କରେ ପାଣି ଦବୁ।
ତାପରେ?
କାନ୍ଧରେ ଭାର କରି ପାଣି ଆଣିକି ମୋ ଲାଟ୍ରିନରେ ଯୋଗେଇବୁ।
ତାପରେ?
ସମସ୍ତେ ଖାଇସାରିଲା ପରେ ବାସନ ଧୋଇବୁ।
ତାପରେ?
ବାପା, ମୋ ସ୍ୱାମୀ ଏ ଘରର ଜ୍ୱାଇଁ ନା ତମ ତାକଲ?
ରହିଲେ। ତାପରେ?
ତାପରେ କାମ ଆରେ ବାରେ, ଆରେ ତୋର କାମ କରିବା ଆଗ୍ରହ ଦେଖି ମୁଁ ଭାବୁଛି ତୋ ବାପ ମା ତୋ ନା କାହିଁ ନିର୍ମାଲ୍ୟ ଦେଲେ, କାଶିଆ ଦବା କଥା। କଥା କଣ ବାପା, ମୋର 15 ଏକର ଖଣ୍ଡେ ଚାଷ ଜମି ଅଛି। ଥିଲେ କ'ଣ ହବ, ବାପା ଥିଲାବେଳେ ଚାଷ କରୁଥିଲେ, ବାପା ଗଲେ ମୁଁ ତ ଚାଷବାସ କିଛି ଜାଣିନି, ଛାଡ଼ିଦେନି ବିଲ। ମୁଁ କାହାରିକି ବଖରା ଦେବି ନାହିଁ, ମୁଁ ଛାଡ଼ିଦେନି। ଯୋଉ ବିଲରେ ଘାସ ଥିବ ସେ ବିଲଟା ହେଉଛି ମୋର। ବାବା, ଏ ଆଣ୍ଠିଏ ଲେଖେ ଘାସ ଯାଇ ଗାଈ ଗୋରୁ ଖାଇକି ଯେ କମେଇ ଦଉଛନ୍ତି, ଫେର ବଢ଼ି ଯାଉଛି। ତୁ ସେ 15 ଏକର ଚାଷ ଜମି ସେ ଏଥର ସମ୍ଭାଳି ଦେ।
ତାପରେ?
ଭାବୁଛି 20 ପଟ କଣ ଛେଳି ରଖିଦେଲେ ତାର ଜଗା ରଖା ଦାୟିତ୍ୱ ନିଅନ୍ତୁ।
ତାପରେ?
ଗୋଟେ ବ୍ରଏଲର ଫାର୍ମ କରିଦେଲେ ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ନିଅନ୍ତୁ। ତାପରେ ନା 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 ନା, ଆଉ କାମ ଦେବେନି। ଆରେ ଯେତେ ଯାହାହେଲେ ତୁ ମୋ ଜ୍ୱାଇଁ, ମୁଁ ତ ଶ୍ୱଶୁର, ମୋର ଗୋଟେ ବିବେକ ଜ୍ଞାନ ଅଛି।
ନା, ନା।
ତୁ ଏତେ କରିକି ଦେଖା।
ନା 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 ନା, ଆପଣ ମତେ କଣ ଭାବୁଛନ୍ତି କି? ମୁଁ କାମିକା ପୁରୁଷ, ଯୋଉ କାମ କରିବି ମନ।